କାମ ତ ଧିମେଇ ଯାଇଛି। ଗତ ସରକାରରେ ଯାହା କାମ ଥିଲା, ଏ ସରକାର କାମ ଧିମେଇଛି। ତାର କାରଣ କ'ଣ ସାର୍? ପ୍ରକୃତରେ କାମ କାହିଁକି ଧିମେଇଲା? ମାନେ ସେ ତ ଜୋରରେ କାମ ହେଉଥିଲା, କାରଣ
ତ କହୁନା କ'ଣ ପାଇଁ କୁହ, କାହିଁକି ଧୀମେଇଛି?
କଣ୍ଟ୍ରାକ୍ଟରଙ୍କର ଇଚ୍ଛା ନାହିଁ ନା ଅଲଗା କିଛି କାରଣ?
ନାଇଁ, ଇଚ୍ଛା ନାହିଁ, ତଦବିର ନାହିଁ। ନିର୍ଦ୍ଦିଷ୍ଟ ଭାବରେ ଯେଉଁଭଳି ଭାବରେ ତାଗିଦା କରିବା କଥା, ଏ କାମ ସରିଲା କି ନାହିଁ, ଏ କାମ ସରିଲା କି ନାହିଁ, ଯେଉଁ ଟାଇମ୍ ଲାଇନ୍ ଗୁଡ଼ିକ ରହିବା କଥା, ଟାଇମ୍ ଲାଇନ୍ରେ କ'ଣ ଅସୁବିଧା ହେଇଛି, ଏ କଥା ଗୁଡ଼ାକ
ସେଇ କଥା କୁହାଯାଉଛି ଯେ ବିରୋଧୀ ସାର୍ କହୁଛନ୍ତି ଯେ ପାଣ୍ଡିଆନ ଥିଲେ, ଭୋରୁ ଆସୁଥିଲେ, କାମ ତଦାରଖ କରୁଥିଲେ, କାମ ଆଦାୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସେଭଳି ଲୋକ କେହି ନାହାନ୍ତି, ଯାହାଫଳରେ କି କାମ ଧିମେଇଛି।
ସେ ଏଇଟା ନାଇଁ, ଏଇଟା ସିଏ କ'ଣ ଆଉ ଏଇଟା କିଏ କହୁଛି? ଆମର ମେୟର କିଏ? ନାଇଁ, ସିଏ ଶୁଣନ୍ତୁ, ଜଣେ 4ଟା ରାତିରେ ଆସିବ, ବୁଲିକି ଦେଖିଦେଇଯିବ, କାହାକୁ ସେ କହିବ? ତାଙ୍କ ସାଙ୍ଗରେ RDC ଥିବେ, କଲେକ୍ଟର ଥିବେ, ଇଞ୍ଜିନିୟର ଥିବେ, ତାଙ୍କୁ ହିଁ କହିବ। କିନ୍ତୁ କାମ କରିବା ଲୋକ ତ କଣ୍ଟ୍ରାକ୍ଟର ନା, ତାଙ୍କ ସହିତ କେବେ ସେ କଥା ହେଇଛି? ତେଣୁ ସେ ପ୍ରକାର ଗୋଟେ ଧାରଣା ପୋଷଣ କରିବା ଠିକ୍ ନୁହେଁ। ଯଦି ୱାର୍କସ ଡିପାର୍ଟମେଣ୍ଟ ସେ ସମ୍ପର୍କରେ କିଛି ତଥ୍ୟ ଦେଇପାରିବ, ଯେଉଁ ସମୟସୀମା ବିଜେଡି ସରକାର ଥିଲାବେଳେ ତାଙ୍କୁ ଦିଆଯାଇଥିଲା, ସେ ସୀମା ଭିତରେ ସମସ୍ତେ ଠିକ୍ ଟାଇମ୍ ଲାଇନ୍ରେ କରୁଥିଲେ କି, କରିଛନ୍ତି କି, ତାକୁ ସରକାର ବାହାର କରିଦେଇପାରିବେ। ଏଠି ଯଦି ଆମର ସୌଭିକ ବାବୁ ପ୍ରଶ୍ନ କରିବେ ବିଧାନସଭାରେ, ସେ ତଥ୍ୟ ମଧ୍ୟ ସରକାର ଦେଇପାରିବେ ସମସ୍ତଙ୍କ ଜାଣିବା ପାଇଁ, କାରଣ ତାଙ୍କ ଏରିଆ ସେଇଟା, ସେ ପଚାରି ଦେଇପାରିବେ। ମୋତେ ଲାଗୁନାହିଁ, ମୋର ଯେତିକି ମୋ ପାଖରେ ଯାହା ଇନଫର୍ମେସନ୍, ସେ ସମୟରେ ମଧ୍ୟ କାମ ବିଳମ୍ବ ହେଇଥିବା କାରଣରୁ ପରବର୍ତ୍ତୀ ସମୟରେ ମଧ୍ୟ କାମ ବିଳମ୍ବ ହେଇ ହେଇକି ଯାଉଛି। ଏମିତି ନୁହେଁ ଯେ ସେ ସରକାର ଠିକ୍ ସମୟରେ କାମ କରେଇ ନଥିଲା, ଏ ସରକାର କରିପାରୁନାହିଁ। ସେଠି ମୂଳ ପ୍ରଶ୍ନଟି ହେଉଛି ତଦବିରର ଅଭାବ, ନିର୍ଦ୍ଦିଷ୍ଟ ଭାବରେ ସେ କାମ। କିନ୍ତୁ ଇଏ ତ ଗୋଟିଏ ଗୋଟିଏ ଅନୁଷ୍ଠାନ, ବଡ଼ କାମ ଯାହା ଏବେ ହେବାକୁ ଯାଉଛି, ଯାହା ପ୍ରଧାନମନ୍ତ୍ରୀ ଅର୍ଥର ବ୍ୟବସ୍ଥା ଏଥର ବଜେଟରେ କରିଛନ୍ତି, ଯାହାର ଶୁଭାରମ୍ଭ ମଧ୍ୟ ଆରମ୍ଭ ହେଇଗଲାଣି, ସିଏ ହେଉଛି କଟକ, ଭୁବନେଶ୍ୱର, ପୁରୀ ଆଉ ପାରାଦୀପ, ଏ ଚାରିଟା ଛୋଟ ବଡ଼ ସହରକୁ ନେଇକି ବଡ଼ ଇକୋନୋମିକ୍ ଜୋନ୍ ତିଆରି କରିବା। 80ଟି ଆଇନରେ ଇଣ୍ଟରଭେନସନ୍ କରାହେଇ ସଂଶୋଧନ ମଧ୍ୟ କରାହେଇଛି ଓଡ଼ିଶାରେ, ଯାହାର ଏବେ ଜନବିଶ୍ୱାସ ବିଧେୟକ ଯେଉଁଟା ପାର୍ଲାମେଣ୍ଟରେ ପାସ୍ ହେଲା, ତା ଇଏ 80ଟା ମଧ୍ୟ ତା ଭିତରେ ମଧ୍ୟ ଅଛି। ଏ ବର୍ଷ 5000 କୋଟି ଟଙ୍କା କେବଳ ଆମର ସହରାଞ୍ଚଳର ଉନ୍ନୟନ ପାଇଁ କେନ୍ଦ୍ର ସରକାର ଦେଉଛନ୍ତି, ରାଜ୍ୟ ସରକାର ମଧ୍ୟ ସେଥିରେ ଦେବେ। ଯେତିକି ଏରିଆ ଆମେ ଦେଖୁଛନ୍ତି, ଚାରୋଟି ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, କଟକ ଜିଲ୍ଲା ଆଉ ଜଗତସିଂହପୁର ଜିଲ୍ଲା, ତା ଭିତରେ ଏଇ ଚାରୋଟି। ଗୋଟେ କଟକ ହେଲା କମର୍ସିଆଲ ସେଣ୍ଟର, ଭୁବନେଶ୍ୱର ହେଉଛି କ୍ୟାପିଟାଲ ସିଟି, ପୁରୀ ହେଲା ଆମର ଆଧ୍ୟାତ୍ମିକ ଓ ଧାର୍ମିକ ରିଲିଜିୟସ୍ ଟୁରିଜମର ଗୋଟେ ବଡ଼ ସେଣ୍ଟର, ଏବଂ ପାରାଦୀପ ହେଉଛି ପୋର୍ଟ ବେସ୍ଡ ସିଟି। ଏ ଚାରୋଟି ସିଟିର ସମ୍ମିଶ୍ରଣରେ ଏଇ ଯେଉଁ ଇକୋନୋମିକ୍ ଏରିଆ ବର୍ତ୍ତମାନ ଡେଭଲପ୍ କରିବ, ଏ ନାନା 15 ବର୍ଷ ଭିତରେ ଏ ଅଞ୍ଚଳର ସ୍ୱରୂପ ବଦଳିବ ଏବଂ ଅଧିକ ଅଧିକ ଅର୍ଥ ମଧ୍ୟ ଆସିବ ଇନଭେଷ୍ଟମେଣ୍ଟ। 121ଟି ଇଣ୍ଡଷ୍ଟ୍ରି ଆରି ଭିତରେ ମଧ୍ୟ ଇତିମଧ୍ୟରେ କ୍ଲିୟରେନ୍ସ ହେଇଯାଇଛି, ତା ଫଳରେ ନିଯୁକ୍ତିର ସୁଯୋଗ ମଧ୍ୟ ବଢ଼ିବ, ଜମିର ମୂଲ୍ୟ ମଧ୍ୟ ବଢ଼ିବ, ବାସସ୍ଥାନର ଚାହିଦା ମଧ୍ୟ ବଢ଼ିବ। ଏଇ ଯେଉଁ କାମଟି ବର୍ତ୍ତମାନ ଆରମ୍ଭ ହେଲା, ଇଏ ହେଉଛି ଓଡ଼ିଶା, ମାନେ ଆମର ଏ ଅଞ୍ଚଳଟିକୁ ଉପରେ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ। ତା ଛଡ଼ା ଯେଉଁ 7,500 8,000 କୋଟି ଟଙ୍କାର ଯେଉଁ କ୍ୟାପିଟାଲ ରିଜିନ୍ ରିଙ୍ଗ ରୋଡ଼, ଆମର ଖୋର୍ଦ୍ଧା ଟାଙ୍ଗି ପାଖରୁ ହେଇକି ଆମର ପାଖ ଟାଙ୍ଗି ଆଗକୁ ଦେଇକି ଗୋବିନ୍ଦପୁର ପାଖରେ ଯାଇକି ମିଶିବ, ଏ ରୋଡ଼ଟି ହେଇଗଲା ଫଳରେ ଆମର ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି, ମୁଁ ବାରମ୍ବାର ଇନସିଷ୍ଟ କରୁଛି, କେନ୍ଦ୍ରରେ ମଧ୍ୟ କହିଛି ଯେ ଆମେ ଏଠି ସିମେଣ୍ଟ କାରଖାନା, ଇଏ କାରଖାନା କରିବା ନାହିଁ। ଏଟା ଗ୍ରୀନ୍ ଫିଲ୍ଡ ଏରିଆରେ ହେଉଛି। ଆମେ ଯେତେ ସ୍ମୋକଲେସ୍ ଇଣ୍ଡଷ୍ଟ୍ରି କରିବା, IT industry ଆସିବ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆସିବ, ସେଇ ପ୍ରକାର ଇଣ୍ଡଷ୍ଟ୍ରି ଗୁଡ଼ିକୁ ଆମେ ଏଠି ସ୍ଥାପନ କରିବା। ତା ଫଳରେ ଆମର ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀ ହଳଦିଆ ବାଟ ଦେଇକି ସେ ତଳକୁ ଆସୁଛି, ତାପରେ ବାଙ୍କି, ଡମ୍ପଡ଼ା, ଆଠଗଡ଼, ଆମର ହିଙ୍ଗୁଳିଝାଟିଆ ତଳ ଦେଇକି, କପିଳାସ ତଳ ଦେଇକି, ଅଳ୍ପ କିଛି ଢେଙ୍କାନାଳର ମଧ୍ୟ ଏରିଆ ତା ଭିତରେ ରହୁଛି। ଏବଂ ତାପରେ ଆମେ ଟାଙ୍ଗି ବ୍ଲକରେ ଯାଇ ପହଞ୍ଚିବୁ। ଏ ଯେଉଁ ଇଏ ଅର୍ଦ୍ଧବୃତ୍ତାକାର ହେଲା। ପରବର୍ତ୍ତୀ ଅବସ୍ଥାରେ ଗୋଟେ ରେଳ ଲାଇନର ଆମର କପିଳାସ ରୋଡ଼ ପାଖରେ ସେଠି ଆଉ ଗୋଟେ ଅଲରେଡ଼ି ଟଙ୍କା ସାଙ୍କସନ୍ ହେଇଯାଇଛି, ଅଶ୍ୱିନୀ ବୈଷ୍ଣବ କରିସାରିଛନ୍ତି। ସେ ପାଖରେ ଆଉ ଗୋଟେ ରାସ୍ତା ଧର ଅସ୍ତରଙ୍ଗକୁ କନେକ୍ଟ କରାଯିବ, ସେ ବାଟେ ବୁଲିକି ମଧ୍ୟ ସେଇଟା ଯାଇକି ସେ ପାଖରେ ପହଞ୍ଚିବ। ଇଏ ଗୋଟେ ବଡ଼ ring road, outer ring road ବୋଲି ଆମେ କହିପାରିବା ଅଫ୍ କ୍ୟାପିଟାଲ ରିଜନ୍, ଏଇଟା ମଧ୍ୟ ଡେଭଲପ୍ କରିବ। ଏ ସବୁଗୁଡ଼ିକ ଟାର୍ଗେଟ୍ ରହିଛି ବାଇ 2019, 2029। ଆଉ 3 ବର୍ଷ ଭିତରେ ଏ ସବୁଗୁଡ଼ିକର ରୂପରେଖ ଆଗକୁ ଆସିବ। ଏଥିପାଇଁ ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କ ପାଖରେ, ଜଣେ ଚିଫ୍ ସେକ୍ରେଟାରୀ ରାଙ୍କ ଅଫିସର କେବଳ ଏଇ କଥାଟିକୁ ବୁଝିବା ପାଇଁ ମଧ୍ୟ ସେକ୍ରେଟାରିଏଟ୍ରେ ବସିବା ଦରକାର। କାରଣ ଏଠି ଇଣ୍ଟର ମିନିଷ୍ଟରିଆଲ ବା ଇଣ୍ଟର ଡିପାର୍ଟମେଣ୍ଟାଲ ଅନେକ ଗୁଡ଼ାଏ ଇସ୍ୟୁ ରହିଛି। ତାଙ୍କରି ଲେଭେଲରେ ସେ କଥା ଆଡମିନିଷ୍ଟ୍ରେସନ ଦୃଷ୍ଟିରୁ ଚିଫ୍ ସେକ୍ରେଟାରୀ ଦାୟିତ୍ୱ ନେଇକି କରୁଛନ୍ତି, କିନ୍ତୁ ତାଙ୍କର ମଧ୍ୟ ସମଗ୍ର ଓଡ଼ିଶା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ଅଛି। ସେ ଦୃଷ୍ଟିରୁ ଏ ଦାୟିତ୍ୱଟା ମଧ୍ୟ ନେବା ଦରକାର। ଜଣେ କମ୍ପିଟେଣ୍ଟ ଲୋକକୁ ବାହାର କରିକି ଚିଫ୍ ମିନିଷ୍ଟର ତାଙ୍କୁ ପୋଜିସନରେ ରଖିଲେ ଏ କାମ ଶୀଘ୍ର ତ୍ୱରାନ୍ୱିତ ହେଇପାରିବ। ପଛରେ ଗୋଟିଏ ମୂଳ କାରଣ, କିଏ ଆକାଉଣ୍ଟେବଲ୍? Health secretary accountable, work secretary accountable, କିଏ ଆକାଉଣ୍ଟେବଲ୍? ଏ କଥାଟା ଯେପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ, ସମସ୍ତେ ଇଏ ଏଟା ତା ଦୋଷ, ସେଟା ତା ଦୋଷ, ସେଟା ତା ଦୋଷ କରିକି ଗଡ଼େଇବେ। ଯେପର୍ଯ୍ୟନ୍ତ ସେଇଟା ଜଣେ ତ କିଏ ରହିବ ଏବଂ ଜଣେ ମଧ୍ୟ ଉତ୍ତରଦାୟୀ ହେବ, ସେ ତା ଗଛରେ ଲାଗିବ, ନ ଲାଗିଲେ ସେଟା।
କୋଅର୍ଡିନେସନ।